କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲରେ ଥିବେ। ଦେନ୍ ଆଜି ହେଉଛି ବୁଧବାର। ଦେନ୍ ଡେଟ୍ ହେଉଛି ମାର୍ଚ୍ଚ 2 ତାରିଖ। ଦେନ୍ ଏବେ ଟାଇମ୍ ହେଲାଣି 5:30, 5:30 ବାଜିଲାଣି। ଦେନ୍ ରିହାନ, ଏବେ ରିହାନଙ୍କ ପାଇଁ ମୁଁ ଏଇଠି ପରଟା ବନେଇ, ଦେଖନ୍ତୁ, ରିହାନଙ୍କ ପାଇଁ ଏତେ ପରଟା ବନେଇକି ମୁଁ ଛୋଟ ଛୋଟ ପିସ୍ କରିଦେଇଛି, ଯେଉଁଥିରେ ତାଙ୍କୁ ଖାଇବାକୁ ସୁବିଧା ହେବ। ଦେନ୍ ଏଇଠି ମୁଁ ଏବେ ଗ୍ରାଇଣ୍ଡ କରିବି। ଗ୍ରାଇଣ୍ଡ କ'ଣ କରିବି ନା, କାଲି ଯେହେତୁ ଶିବରାତ୍ରି ଥିଲା, ଦେନ୍ ନଡ଼ିଆ ତ ସେମିତିରେ ମୁଁ ଟିକିଏ ଖାଇଥିଲି, ଆଉ ଯେତିକି ନଡ଼ିଆ ଥିଲା ମୁଁ ତାକୁ ଚପ୍ କରିଦେଇଛି। ଚପ୍ କରିକି ଗ୍ରାଇଣ୍ଡରରେ ମିକ୍ସ କରିବି। ଆଉ ଚାଉଳ, ଅରୁଆ ଚାଉଳ ବତୁରେଇଥିଲି। ଦେନ୍ ଆକୁ ଏବେ ମିକ୍ସ କରିବା ଆଉ ଆକୁ ଆମେ ବନେଇବା ପିଠା, ନଡ଼ିଆ ପିଠା। ଆଉ ଦେଖୁଥିବେ, ଗୀତ ଆପଣଙ୍କୁ ବହୁତ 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 ଜୋରରେ ଶୁଭୁଥିବ, କାହିଁକିନା ଆମେ ତ ଦୁଇ ଜଣ ଗୀତରେ ପୁରା ପାଗଳ। ତ ସେଥିପାଇଁ ରିହାନଙ୍କ ଗୀତଟା ବହୁତ ଫେଭରେଟ୍, ଦେନ୍ ମୋର ବି। मम्मा जैसी है तो बेटा ही वैसा ही होगा ना, सही बात बोली ना मैंने? ଦେଖନ୍ତୁ, ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ ଦେବି। କାଇଁ ଡ୍ୟାନ୍ସ ଟିକେ, ଡ୍ୟାନ୍ସ ଟିକେ। ତ ଗାନା ଖତମ। ରିହାନ ତ ଏବେ ଜଷ୍ଟ ଶୋଇକି ହିଁ ଉଠିଲେ। ଦେନ୍ ମୁଁ ତାଙ୍କ ପାଇଁ ପରଟା ରେଡ଼ି କରି ରଖିଥିଲି 4:45ରୁ। ତାପରେ ରିହାନଙ୍କର ଓଡ଼ିଆ ଗାନା ସରିଗଲା। ଦେନ୍ ଏବେ ତାଙ୍କର ହିନ୍ଦୀ ଗାନା ଷ୍ଟାର୍ଟ ହେବ। ରିହାନକୁ ଓଡ଼ିଆ ଗାନା ହଉ କି ହିନ୍ଦୀ ଗାନା ହଉ, ଯେଉଁ ଗାନା ହିଁ ତାଙ୍କୁ ଦେଖିବାକୁ ହିଁ ପଡ଼ିବ। ଆଉ ଯଦି ସେ ଟିଭି ନ ଦେଖେ, ଦେନ୍ ମୋତେ ସେ ବହୁତ ଡିଷ୍ଟର୍ବ କରିବେ, ମୋତେ କିଛି କାମ କରିବାକୁ ଦେବେନି। ତ ମର୍ଣ୍ଣିଂରେ ଏଥିପାଇଁ ସୁଟ୍ କରିପାରିଲିନି, କାହିଁକି ନା ଯେହେତୁ କାଲି ଫାଷ୍ଟିଂ ଥିଲା, ତ ସେଥିପାଇଁ ମର୍ଣ୍ଣିଂରେ ଉଠି ଜଲ୍ଦି ରୋଷେଇବାସ କରିକି ଦେନ୍ ତାପରେ ମୁଁ ଜଲ୍ଦି ଖାଇକି ରେଷ୍ଟ ନେଲି, ନହେଲେ ଦେହ ଖରାପ ହେଇଯିବ, ରିହାନକୁ ସମ୍ଭାଳିବ କେହି ନାହିଁ। ତ ସେଥିପାଇଁ ମର୍ଣ୍ଣିଂରେ ସୁଟ୍ କରିନଥିଲି। ଆଉ ଏବେ ମୁଁ ପୁରା ଫିଟ୍ ଅଛି। ମର୍ଣ୍ଣିଂରେ ବି ଫିଟ୍ ଥିଲି, ଏମିତି ନୁହେଁ କି ଉପବାସ କଲେ ମୁଁ ପୁରା ୱିକ୍ ହେଇଛି। ଦେଖିଥିଲେ ତ ଆପଣମାନେ କି ହଜବେଣ୍ଡ ଏତେ ଫୁଡ଼୍ସ ଏତେ ସବୁ ଆଣିଛନ୍ତି ଯେ ଉପବାସ କଲା ପରେ ହିଁ ମୋତେ ଲାଗିଲାନି। ସେ ଲସି ବନେଇଥିଲେ, ମର୍ଣ୍ଣିଂରେ ବି ଲସି ଥିଲା। ଦେନ୍ ମୁଁ ଆଉ ଲସି ପିଇ ପାରିବିନି କହିଲି, ବଟ୍ ସେ ପିଇଲେ। ତ ଏମିତି ଲାଗିଲାନି ଯେ ହଁ, ମୋର କାଲି ଫାଷ୍ଟିଂ ଥିଲା ବୋଲି, କାହିଁକିନା ଏତେ ସାରା ଯଦି ଜିନିଷ ଆସିବ ମୋ ପାଇଁ ଫାଷ୍ଟିଂରେ, ତାହେଲେ ମୁଁ ଭାବୁଛି ସବୁଦିନ ମୁଁ ଫାଷ୍ଟିଂ ରଖିବି। ହଁ, ଦେନ୍ ରିହାନକୁ ମୁଁ ଜଲ୍ଦି ପରଟା ଖୋଇବି ଆଉ ବେଟର ଯେଉଁ ରଖିଥାଉ, ବେଟର ବନେଇବାର ଅଛି। ଟାଣା ଚାଲନ୍ତୁ। ଦେଖନ୍ତୁ, ଏଇଠି ମୁଁ ବନେଇଦେଲି, ଇଏ ଗୋଟେ ବେଟର ବନିଗଲା। ଦେନ୍ ଏଥିରେ ଆମେ ଏବେ ବାହାର କରିଦେବା। ଦେଖନ୍ତୁ, ଏମିତି ମୁଁ ରଖିଛି ୟାକୁ ବେଟର। ଏଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, that's ଇଟ୍। ତାପରେ ଆମେ ୟାକୁ ଫ୍ରାଏ କରିବା। ମୁଁ ଏଥିରେ ଏବେ ସବୁ ଏଡ଼୍ କରିଦେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଦେନ୍ ଯାହା ବି କିଛି ମୁଁ କହିଥିଲି ସବୁ କିଛି ଏଡ଼୍ କରିଦେଇଛି। ଆକୁ ପୁରା ମିକ୍ସ କରିନେବା ଏବେ। ଆଉ ଦେଖନ୍ତୁ, ରିହାନ ଫ୍ରିଜକୁ ଖୋଲିକି କ'ଣ କରୁଛନ୍ତି। ବାବା, ତମ ପରଟା ସରିଲା ଖାଇବାର? ଆଉ ଗୋଟେ ପରଟା ଖୋଇଦି। ଦେଖନ୍ତୁ, ଆ କଲର୍ ବି ୟେଲୋ ବାହାରି ଆସିଲା ଟିକେ, କାହିଁକିନା ଏଥିରେ ହଳଦୀ ଆଡ଼୍ କରିଥିଲେ। ରିହାନଙ୍କ ଦେଖନ୍ତୁ, ଏଇଠି ମୁଁ ପ୍ୟାନ୍ ଗରମ କରିସାରିଲିଣି। ଏଥିରେ ଆମେ ଏଡ଼୍ କରିବା, ଛୋଟ ଛୋଟ ଗୋଲ ବନେଇବା। ଏଥିରେ ମୁଁ ରିହାନକୁ ଏବେ ଜଷ୍ଟ ମାନେ କିଛି ସମୟ ତଳେ ହିଁ ପରଟା ବନେଇଥିଲି। ଦେନ୍ ଏବେ କରିବା। ନୋ ବାବା, ନୋ।
ଏଥିରେ ଆମେ ଏବେ ଟିକେ ଅଏଲ୍ ଦେଇଦେବା। ଏବେ ଆମେ ଏମିତି ଆକୁ ଟିକେ କୁକ୍ ହେବାକୁ ଦେବା 2 ମିନିଟ୍, ତାପରେ ଆମେ ଆକୁ ଓଲଟେଇବା। ଆଉ ରିହାନ ଦେଖନ୍ତୁ, ବାବା କ'ଣ କରି ଏଠି ଇ ଲଙ୍କା କାଢ଼ିର। ଚାଲ ରଖି। ହୁଁ, ହଉ ଚାଲ, ଗୁଡ୍ ବୟ ନା। ସୋ ଫ୍ରେଣ୍ଡ, ରିହାନ ଏବେ ଖାଉଛନ୍ତି। ପାପା, କ'ଣ ଖାଉଛ? ହାଇ କରିଦିଅ, ହାଇ କରିଦିଅ। ଆଉ ନୋଜ୍ କାଇଁ, ନୋଜ୍ କାଇଁ, ନୋଜ୍ କାଇଁ ଦେଖେଇଦିଅ। ନୋଜ୍, ନୋଜ୍, ନୋଜ୍ କାଇଁ? ନୋଜ୍ ଦେଖେଇଦିଅ। ଆ ତ ଚାଲନ୍ତୁ ଦେଖ, ନଡ଼ିଆ ପିଠା ବନେଇ ଦେଲେଣି ଆଉ ବନେଇକି ଗୋଟେ ଖାଇସାରିଲେଣି। ଆଉ ଏଇଠି ପୁଣି ଥରେ ବନଉଛି, ସେ ଲମ୍ବିକି ସିଆଡ଼େ ପଳେଇଛି। ଆଉ ଘର ମୁଁ ଏପର୍ଯ୍ୟନ୍ତ ଓଳେଇନି, ଘର ଝାଡ଼ୁ ମାରିବି। ଦେନ୍ ଭାତ ବସେଇ ସାରିଲେଣି। ଟାଇମ୍ ଏବେ ହେଲାଣି 6:30। ଆଉ ଡାଲି ସକାଳେ ବନେଇଥିଲି, ଡାଲି ଅଛି। ଦେନ୍ ବିନ୍ସ ଆଳୁ ଫ୍ରାଏ କରିବି, ଟମାଟୋ ଫ୍ରାଏ କରିବି। ଟମାଟୋ ଆମ ଘରେ ଡେଲି ହୁଏ, କାହିଁକିନା ହଜବେଣ୍ଡକୁ ଟମାଟୋ ଖାଇବାକୁ ଭଲ ଲାଗେ, ଟମାଟୋ କଞ୍ଚା ଲଙ୍କା। ଦେଖନ୍ତୁ ପାପା, ସାର୍ଟ ଆସ, ସାର୍ଟ ସଫା ଇଏ କରିଦେ, ଆସ ସାଇଜ୍ କରିଦେ। ପଡ଼ିବ। ତମ ପାଇଁ ଜୁସ୍। ଏବେ ବନେଇଲି ତମକୁ। ଆଉ କ'ଣ ବନେଇଛ କହିଲେ ଆଜି? ନଡ଼ିଆ ପିଠା। ଭଲ ଲାଗୁନି? ଆରେ ଗରମ ହଉଥିଲା ନା, ସେଥିପାଇଁ ମୁଁ ତା ସାର୍ଟ ବାହାର କରିଦେଇଛି। ଦିନରେ ସେମିତି ବିରକ୍ତ ହଉଥିଲା, ଫ୍ୟାନ୍ ଆଣିବାକୁ ପଡ଼ିବ। ସୋ ଫ୍ରେଣ୍ଡ, ଆଜି ହେଉଛି ନେକ୍ସଟ ଡେ। ଆଜି ଡେ ହେଉଛି, ଆଜି ତାରିଖ ହେଉଛି 3 ତାରିଖ। ଦେନ୍ ଆଜି ହେଉଛି ଗୁରୁବାର। ଦେନ୍ ଏବେ ହେଲାଣି ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ମାନେ 5ଟା ବାଜିଲାଣି ଏବେ। ଦେନ୍ ରିହାନକୁ ବି ଏବେ ତାଙ୍କ ପାଇଁ ନାସ୍ତା ବନେଇଥିଲେ ଏବେ, ଇଭିନିଂ ସ୍ନାକ୍ସ। ତ ଇଭିନିଂ ସ୍ନାକ୍ସରେ ତାଙ୍କ ପାଇଁ ବନେଇଥିଲା ପରଟା ବନେଇଥିଲେ, ଦେନ୍ ତାଙ୍କେ ସେ ପରଟା ଖାଉଛନ୍ତି। ଆଉ ମୁଁ ମୋ ପାଇଁ କ'ଣ ବନେଇଛି? ଓ କରେଣ୍ଟ ଚାଲିଗଲା। ଦେନ୍ ଦେଖୁଥିବେ, ମୁଁ ମୋ ପାଇଁ ତରଭୁଜ, ଦେନ୍ ଆପେଲ୍ ଆଉ ଅଙ୍ଗୁର କୋଳି, ଦେନ୍ ଏସବୁ ମିକ୍ସ କରିକି ଜୁସ୍ ବନେଇଛି। ଜୁସ୍ ଟିକେ ପିଇବା ମନେ ହେଲା, ଦେନ୍ ଜୁସ୍ ପିଉଛି। ଆଉ ରିହାନ ଦେଖନ୍ତୁ, ଲାଇଟ୍ ଚାଲିଗଲା ଏବେ। ଦେନ୍ ଲାଇଟ୍ ଆସିଲା ପରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି ଆକୁ ଫିନିଶ୍ କରିକି। ଫ୍ରେଣ୍ଡ, ଲାଇଟ୍ ତ ଏବେ 2 ମିନିଟ୍ରେ ବାହାରି ଆସିଲା। ଦେଖନ୍ତୁ, ମୋର ଫିନିଶ୍ ବି ହେଇନି ଆଉ ଲାଇଟ୍ ଚାଲି ଆସିଲା। ଲାଇଟ୍ ନୁହେଁ, କରେଣ୍ଟ। ଦେନ୍ ଲାଇଟ୍ ତ ଥିଲା ହିଁ ଘରେ। ଆଉ ଦେଖନ୍ତୁ, ଏଥିରେ ଏଇଟା ହେଉଛି ହେଲ୍ଦି ଜୁସ୍। ଏଥିରେ ଡାଳିମ୍ବ, ଆପେଲ୍, ଅଙ୍ଗୁର, ଦେନ୍ ତରଭୁଜ ସବୁ ଏଥିରେ ପଡ଼ିଛି। ଏମିତି ଖାଇବାକୁ ଭଲ ଲାଗେନି, ବଟ୍ ଭାବିଲି ଚାଲ କାହିଁ ଖରାପ କରିବା, ଜୁସ୍ ବନେଇଦେବା। ଆଉ ରିହାନକୁ
कहाँ खो गई अनामिका आनंद? क्या वो ठीक तो है?
ନିଅ ଧନ।
कब आएंगे वो वापस? क्या पुलिस उन्हें ढूंढने में जी जान लगा रही है? उनके डिसअपीयरेंस के पहले आप में क्या चल रहा है, क्या नहीं चल रहा है, I want to know everything.
ନିଅ, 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 ନିଅ।
कई सवाल उठेंगे आपके मन, पर सबसे अहम वाला होगा कि आखिर पर्दे के पीछे क्या है।
ଏ
जानने के लिए देखिए शो the fame game, सिर्फ नेटफ्लिक्स पर।
टीवी चैनल्स और नेटफ्लिक्स का मजा अब सिर्फ एक सब्सक्रिप्शन के साथ। अधिक जानकारी के लिए 080 619।
ତ ଏବେ ଟାଇମ୍ ହେଲାଣି 6ଟା ବଜିବାକୁ ଗଲାଣି। ରିହାନ ଏବେ ଖେଳୁଛନ୍ତି। ମୋର ଅଲମୋଷ୍ଟ କାମ ସରିଗଲାଣି। ହେ ହେ, ଇଏ ପଡ଼ିଯିବେ ରିହାନ।
गिरेगी।